ସନି, ତୁ ସଲୋନୀକି ନେଇକି ବାହାରିକି ଯା, ମୁଁ ଆକୁ ନେଇକି ବାହାରିକି ଯାଉଛି। ସଲୋନୀକି ନେଇ କୋଉଟେ ଅନାଥ ଆଶ୍ରମରେ ଛାଡ଼ିଦେବୁ।
ତମେ ଏମିତି କରିପାରିବନି।
ମୁଁ ଏମିତି ହିଁ କରିବି, ଦେଖିବା ମତେ କିଏ ଅଟକେଇବ।
ମୁଁ ଅଟକେଇବି।
ଭୁଲି ଯା, ଏଥର ମତେ କେହି ବି ଅଟକେଇ ପାରିବେନି, କାହିଁକି ନା ବିପଦ ଏଥର ତୋ ଉପରକୁ ଆସିଛି।
ମାନେ ମିଲି ଉପରକୁ ବିପଦ ଆସିଲେ ତୁ ସହିପାରିବୁନି, ଆଉ ଆମ ଉପରକୁ ବିପଦ ଆସିଲେ ତୁ ସହିଯିବୁ? ତାମାନେ ଆମେ କେହି ବି ନୁହଁ।
ଜେଜେମା, ମୁଁ ସିରିୟସଲି କହୁଛି।
ମୁଁ ବି ତୋ ସାଙ୍ଗରେ ଥଟ୍ଟା କରୁନି ଋଷି। କ'ଣ ହେଇଛି କହ?
ଜେଜେମା, ସ୍ୱାମୀ ସ୍ତ୍ରୀଙ୍କ କଥା ଭିତରେ ତମେ କାହିଁ ଗୋଡ଼ ପୁରଉଛ? ହଁ, ସେମାନଙ୍କ କଥାକୁ ମନରେ ଧରନ୍ତିନି। ସ୍ୱାମୀ ସ୍ତ୍ରୀ ମାନେ ତାଙ୍କ ଭିତରେ ମିଛ ଚାଲିବ। ହଁ।
ହଁ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ବିଷୟରେ ତୋର ବହୁତ ଏକ୍ସପିରିଏନ୍ସ ତ?
ଆଉ କ'ଣ, ମୁଁ ସେଇ ଏକ୍ସପିରିଏନ୍ସରୁ ତ କହୁଛି।
ଆରେ ଡାଲମା, ଶୁଣିଲୁ?
ଆଜ୍ଞା।
ପାୟଲ କୋଉଠି ରେ?
ମୁଁ ଯାଉ ଦେଖି ଦେଇକି ଆସୁଛି ଆଉ।
ଇଏ କ'ଣ ଦାନ୍ତ କ'ଣ ଦେଖାଉଛୁ ବେ? ଇଚ୍ଛା ହଉଛି ମାରିକି ସେତକ ଖସେଇ ଦେବା ପାଇଁ।
ମୁଁ କ'ଣ କଲି?
ଯେତେବେଳେ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା ହଉଥିବି, ତୁ ଜାଣି ଶୁଣି ଷଣ୍ଢ ଭଳିଆ ଆସି ଭିତରେ ପଶିବୁ ଆଉ ଏମିତି କଥାବାର୍ତ୍ତା କରିବୁ ଯେମିତି ସମସ୍ତ କଥା ଶୁଣିବେ।
ବ୍ରୋ, ମୁଁ ଛୋଟ ପିଲାଟା, ତମ ସହିତ କାହିଁ ତୁଳନା କରୁଛ? ମୁଁ ମୁଁ, ତମେ ତମେ।
ଆବେ, ମୁଁ ଯେତେବେଳେ ଘରେ ଏକୁଟିଆ ଥିଲି ସେତେବେଳେ ସବୁ ଠିକ୍ ଠାକ୍ ଚାଲିଥିଲା, ତୁ ଆସି ସବୁ ଗୋଳମାଳ କଲୁ।
ହଁ ନା।
ହଁ, ପାଟି ଚୁପ୍ କରି ରହ।
ପାପା, ତମେ ମୋ ରାଗ ସନି ଉପରେ କାହିଁକି ସୁଝଉଛ? ସନି ବହୁତ ଭଲ ପିଲା, ମୁଁ ବହୁତ ଖରାପ। ମୁଁ ତମକୁ ପାପା ବୋଲି ଡାକିବିନି, ହେଲେ ପାପାଙ୍କୁ ପାପା ଛଡ଼ା କ'ଣ ଡକାଯାଏ ମୁଁ ଜାଣିନି। ମୁଁ ଏବେ ଶୋଇବାକୁ ଯାଉନି, ତମ ନିଷ୍ପତ୍ତି ଶୁଣିଲି। ଏବେ ମୁଁ ଯାଉଛି ବ୍ୟାଗ୍ ସଜାଡ଼ିବା ପାଇଁ।
Bus bus bus.
ଆବେ, ମୁଁ ପୁରା ତୋ ସାମ୍ନାରେ ଠିଆ ହେଇଛି, ତତେ କ'ଣ ଦେଖାଯାଉନି?
ତମେ କିଏ?
ଆବେ, ମୁଁ ମନୋଜ କୁମାର। ଏଇଟା ମୋ ମୁଣ୍ଡରେ ଲାଗିଯାଇଛି, ଆକୁ ବାହାର କର।
ଏଇଟା ଆପଣ ପିନ୍ଧିଲେ କାହିଁକି?
ଲୁଚିବା ପାଇଁ।
ନିଜ ଘରେ କାଠୁ ଲୁଚୁଥିଲେ?
ମନୋଜ, ଏବେ ତୋ ପାଖରେ କେବଳ ଜଣେ ହିଁ ଅଛି। ଆକୁ ସତ କହିଲେ ଇଏ ସେଥିରୁ ଫାଇଦା ନେବା କଥା ଭାବିବ।
ବସ୍।
ଆଁ?
କ'ଣ ଭାବୁଛନ୍ତି?
ମୁଁ କିଏ?
ମନୋଜ କୁମାର।
ଭିଲିଆନ ପାଖରୁ ବଞ୍ଚିବା ପାଇଁ ଲୁଚିବା ପ୍ରାକ୍ଟିସ୍ କରୁଥିଲି, ଯୋଉଟା ଷ୍ଟୋରିରେ ଅଛି।
ଛି, ଆଜିକାଲିକା ଷ୍ଟୋରି ଗୁଡ଼ାକ ସେଇଥିପାଇଁ ଚାଲୁନି। ହିରୋ କ'ଣ କେବେ ଭିଲିଆନଠୁ ଲୁଚେ ବସ୍? ଫିଲ୍ମ ସେଇଥିପାଇଁ ଚାଲୁନି, ଆଉ ସବୁ ପିକ୍ଚର ସେଇଥିପାଇଁ ଫ୍ଲପ୍ ହେଉଛି। ହିରୋ ସବୁବେଳେ ଭିଲିଆନକୁ ମାରିବ।
ନା ନା ନା, ଏବେକାର ଭିଲିଆନ ମାନେ ବହୁତ ମାରାତ୍ମକ। ହିରୋ କେବଳ ଡ୍ରାମା କରିବ।
ସେଲ୍ଫି ଉଠେଇଦେବା।
ଆରେ ଆରେ, ତୁ ଇଏ କ'ଣ କରୁଛୁ? ଆରେ ତୁ ଇଏ କ'ଣ କରୁଛୁ?
ବସ୍, ଷ୍ଟାଟସ୍ ଅପଡେଟ୍ କରୁଛି ପରା। ତମେ ଜାଣିନ ବୋଧେ, ମୁଁ ତମ ସାଙ୍ଗରେ କାମ କରୁଛି ବୋଲି ଜାଣିବା ପରେ ଆମ ଗ୍ରୁପରେ ସମସ୍ତେ ଈର୍ଷାରେ ଜଳୁଛନ୍ତି। ମୁଁ ତାଙ୍କୁ ଆହୁରି ଜଳେଇବି।
କାହା କଥା କହୁଛୁ ତୁ? ସେଇ ସନି କଥା ନା, ଯିଏ କାଲି ତୋ ସହିତ ଆସିଥିଲା?
ଆପଣ ତ ଘରେ ନଥିଲେ, ଜାଣିଲେ କେମିତି?
ମୁଁ ସବୁ ଜାଣିପାରେ। ସେ ଲୋକର ନାଁ ସନି ନା?
ଆରେ ବାह, ସନି ଏତେ ଫେମସ୍, ଆପଣ ତାକୁ ଜାଣିନାହାନ୍ତି? ବସ୍, ସତରେ ସେଟା ହିରୋ ମାର୍କା ଟୋକାଟା। ମୁଁ ତା ଷ୍ଟୋରି ଆପଣଙ୍କୁ ଆଉ କେବେ ଶୁଣେଇବି, ବଢ଼ିଆ ସିନେମାଟା ହେବ। ବସ୍, ମୋତେ ସେଥିରେ ଗୋଟେ ସାଇଡ଼୍ କ୍ୟାରେକ୍ଟର ମିଳିବ ତ?
ସାଇଡ୍ କ୍ୟାରେକ୍ଟର ମାନେ?
ସନିର ଗାର୍ଲଫ୍ରେଣ୍ଡର ଯେଉଁ ପୁଅ ସାଙ୍ଗରେ ବାହାଘର ଲାଗିଥିଲା, ମିଲି ଦିଦିଙ୍କ କଥାରେ ପଡ଼ି ମୁଁ ତାକୁ କିଡ଼ନାପ୍ କରିଥିଲି। ବସ୍, ଦେଖିଲେ ତ ଶୁଣୁ ଶୁଣୁକା ଷ୍ଟୋରି ଆପଣଙ୍କୁ କେମିତି ପସନ୍ଦ ଲାଗିଲା?
ଷ୍ଟୋରିଟା ବହୁତ ବଢ଼ିଆ ହେଇଛି, କିନ୍ତୁ ଏ ଷ୍ଟୋରିର କ୍ଲାଇମାକ୍ସ ମୁଁ କରିବି।
ମିଲି, ଆମ ହାତରେ ଏବେ ସମୟ ନାହିଁ। ତୁ ବାପାଙ୍କ ସାଙ୍ଗରେ ବୁଲିବାକୁ ଯିବୁ ଆଉ ମୁଁ ଅନାଥ ଆଶ୍ରମକୁ ଯିବି। ମିଲି, ତୁ ଠିକ୍ କହିଥିଲୁ, ରାଗିଲେ କି ଝଗଡ଼ା କଲେ କିଛି ମିଳେନି। ହେଲେ ମୁଁ ଯଦି ରାଗି ନଥାନ୍ତି, ଝଗଡ଼ା କରିନଥାନ୍ତି, ତାହେଲେ ବି ମୋ ଅବସ୍ଥା ଏଇଆ ହେଇଥାନ୍ତା, ବରଂ ଆହୁରି ଶୀଘ୍ର ହେଇଥାନ୍ତେ। ମୁଁ ମୋତେ କେବେଠୁ ଅନାଥ ଆଶ୍ରମ ପଠେଇ ଦେଇଥାନ୍ତେ।
କେହି ତୁମକୁ ଅନାଥ ଆଶ୍ରମ ପଠେଇବେନି। ଘରେ ସମସ୍ତେ ଏବେ ଟିକେ ଟେନସନ୍ ଅଛନ୍ତି ତ, ସେଥିପାଇଁ ତୁମକୁ ଏମିତି କହିଥିଲେ।
ଆଚ୍ଛା ମିଲି, ତୁ ମୋତେ ଗୋଟେ କଥା କହିଲୁ, ତୁ କାଲି ରାତି ସାରା ଘରେ ନଥିଲୁ, ଘରକୁ ଫେରିଲା ପରେ ତୁ କୋଉଠି ଥିଲୁ? କାଇଁ କେହି ତୋତେ ପଚାରୁଛନ୍ତି? ମିଲିର ନା ଟିଭିରେ ବାହାରିଲା ବୋଲି ମୋର ଦୋଷ ହେଇଗଲା। ମିଲି ଯାହା କଲା ଛାଡ଼, ମୁଁ କିନ୍ତୁ ନ କରିଥାଇକି ବି ମୁଁ ଶୁଣିବି। କାହିଁକି? ତୁ ମୋତେ କହିଥିଲୁ ଯେ ତୋ ପରୀକ୍ଷା ହବା ପାଇଁ, ହେଲେ କ'ଣ ଏମିତି ହେବି? ମୁଁ ଏମିତି ହେଲେ ବାପା କ'ଣ ମୋତେ ଭଲ ପାଇବେ? ମିଲି, ବାପା ମୋ ଉପରେ କେବେ ବି ନଥିଲେ, କେବେ ବି ରହିବେନି। ମୁଁ ଏକା ଥିଲି, ଏକା ରହିବି।
ତାହେଲେ ମୁଁ ତମର କେହି ନୁହେଁ?
ହଁ, ତୁ ହଉଛୁ ମୋ ବାପାଙ୍କ ମିଲି, ହେଲେ ମୁଁ ମିଲି ହେଇପାରିବିନି, କାହିଁକି ନା ମୁଁ ନୀତାର ଝିଅ, ତୋର ନୁହଁ। ମିଲି, ତୁ ମୋଠୁ ମୋ ବାପାଙ୍କୁ ଛଡ଼େଇ ନେଲୁ। ବାପାଙ୍କ କଥା ଛାଡ଼, ତୁ ମୋଠୁ ମୋ ନୀତାକୁ ବି ଛଡ଼େଇ ନେଲୁ।
ସାର୍, ସାର୍, ଆପଣ ଏତେ ଡେରିରେ ଆସିଲେ?
ଚୁପେ, ମୋ ସାଙ୍ଗରେ ବଡ଼ ପାଟିରେ କଥା ନାହିଁ। ମୋର ପ୍ରମୋସନ ହେଇଯାଇଛି, ପ୍ରମୋସନ।
ସାର୍, ଆପଣଙ୍କ ଭଲ ପାଇଁ କହୁଥିଲି, ଆଉ ଟିକେ ଆଗରୁ ଆଇଥିଲେ ସିଟ୍ଟା ପାଇଯାଇଥାନ୍ତେ।
ଏଇଟା କ'ଣ ଲୋକାଲ ଟ୍ରେନ୍? ଆଗୁତୁରାକି ଆସିକି ସିଟ୍ ଜଗିବି? ଏଇଟା ହେଉଛି ମୋ ଥାନା, ଆଉ ମୁଁ ହେଲି ସିଂହ, ସେଇଟା ମୋ ସିଂହାସନ।
ମ୍ୟାଡାମ, ଏଠି ଚିଲା ଚିଲି ନାହିଁ, ଯାହା ଚିଲା ଯେ ବାହାରେ ଚିଲାଅ, ଏଠି ଚିଲାଇବା ପରମିଶନ ନାହିଁ। ସାର୍ ଆସେ ମତେ ଟ୍ୟୁସନ କରିବେ।
ଆମକୁ କଣ ରାତି ସାରା ଏଇଠି ବସେଇଛ? କହିଛ
ତମକୁ ରାତିରେ ବସିବା ପାଇଁ? ତମକୁ କହିଥିଲେ କି ରାତିରେ ବସିବା ପାଇଁ?
ତମେ ଭାଇ କିଏ? ତମକୁ ଆମେ ଚିହ୍ନୁ। ତମ ସାର୍ ଆସନ୍ତୁ, ଦଉଛି।
ଏଇଟା କଣ ଦେଖୁଛ?
ତମ ସାର୍ ଆସନ୍ତୁ, ଆମ ତମ ସହିତ
କ'ଣ ଚାଲିଛି ଏଠି? କିଏ ତମେ? ଏଇଟା ମୋ ଚେୟାର, ଅନ୍ୟ କୋଉଠି ବସିବ ଯାଅ।
ଏଇ, ବେଶୀ ପାଟି କରିବ ଯଦି ଟେକି ଟେକି ନେଇ ବାହାରେ ଫୋପାଡ଼ି ଦେଇ ଆସିବି। ଚିଞ୍ଚୁ ଆମକୁ? ରାତି ସାରା ଆଣିକି ଏଠି ବସେଇ ଚାହା ନାହିଁ, ପାଣି ନାହିଁ, କଣ ଚାଲିଛି ଏଠି? ଆଁ, କଣ ଚାଲିଛି? ମୋ ଚିଞ୍ଚୁ ତାମସା କରୁଛ ନାଇଁ?
ଏଇ, ଆରେ ଏମାନଙ୍କୁ କିଏ ଆଣିକି ବସେଇଛି? ଏବେ କାହିଁକି ଆଣିକି ବସେଇଛି? କିଏ ଆଣିଛି?
ମୁଁ ଆଣିଛି।
କାହିଁକି? ମିଲି ରଥ।
Yes sir.
ଏମିତି କାହିଁକି କହୁଛ ମାମା? ମୁଁ ତମଠୁ ନୀତା ଦିଦିଙ୍କୁ କେତେବେଳେ ଛଡ଼େଇଲି?
ମୁଁ ମୋ କାର୍ଡଟା ଫିଙ୍ଗି ଦେଇଥିଲି ତୁ ମୋତେ ଖୋଜିକି ପାଇବୁ ବୋଲି। ମୁଁ ତୋ ପାଖକୁ ଫେରିବାକୁ ବହୁତ ଚାହୁଁଥିଲି, ହେଲେ ତୁ ମୋତେ ବଞ୍ଚେଇ ପାରିଲୁନି। ମୁଁ ତୋ ପାଖକୁ ଫେରିବା ଆଶାରେ ନୀତାକୁ ହରେଇ ଦେଲି। ମୁଁ ନୀତାର ଝିଅ ବୋଲି ସେ ଗୋଟିଏ ପ୍ରମାଣ ମୋ ପାଖରେ ଥିଲା, ଆଉ ମୋ ପାଖରେ ନାହିଁ। ଏବେ କହ, ମୁଁ ତୋତେ ଘୃଣା କରିବା କଥା କି ନା ନାହିଁ?
କୁଆଡ଼େ ଯାଇନି ମାମା, ଏଟାକୁ ମୁଁ ସାଇତିକି ରଖିଛି, ଯେମିତିକି ତମ ପାପା କି ସନି ଏଟାକୁ ଚୋରି କରି ନେଇପାରିବେନି। ମୁଁ ଜାଣିଛି ତମେ ଏବେ କ'ଣ କହିବ। ତମେ କହିବ ଯେ ମିଲି, ତୁ ଏଟାକୁ ରଖିଥିଲୁ, ତାପରେ ବି ତୁ ମୋତେ କହିଲୁନି, ତୁ ମୋତେ ଜାଣିଶୁଣି କଷ୍ଟ ଦେବାକୁ ଚାହୁଁଥିଲୁ, ଏଇଆ କହିବ ତ? ମାମା, ତମେ କ'ଣ କହିଲ? ତମେ ଯାହା କଲେ ବି ରଥ ପରିବାର ତମକୁ ନିଜର କରିବେନି। ରଥ ପରିବାର କଥା ମୁଁ ଜାଣିନି ମାମା, କିନ୍ତୁ ମୋ ସହିତ ସବୁବେଳେ ଏଇଆ ହିଁ ହେଉଛି। ମୁଁ ତମ ପାଇଁ ଯେତେ ଭଲ କରିବାକୁ ଚେଷ୍ଟା କଲେ ବି ପ୍ରତିଥର ତମକୁ ଲାଗୁଛି ଯେ ମୁଁ ତମ ଖରାପ ଚାହୁଁଛି, ତମ ଖରାପ କରିବାକୁ ଚେଷ୍ଟା କରୁଛି। ମାମା, ପ୍ରକୃତରେ ଖରାପ ତମେ ନୁହେଁ, ଖରାପ ମୁଁ। ମୁଁ ତମ ମନରେ ମୋ ପାଇଁ ବିଶ୍ୱାସ ଜନ୍ମେଇ ପାରିଲିନି, ତେଣୁ ଖରାପ ମୁଁ। ବଡ଼ ଲୋକମାନେ କହିଛନ୍ତି ଯେ ଛୋଟ ପିଲାମାନେ ହେଉଛନ୍ତି ଠାକୁରଙ୍କର ନିଜ ରୂପ। ଯୋଉ ପର୍ଯ୍ୟନ୍ତ ତମେ ମୋ ଉପରେ ଏମିତି ରାଗୁଥିବ, ଠାକୁର ମୋ ଉପରେ କେବେ ବି ଖୁସି ହେବେନି। ମାମା, ମୁଁ ଜାଣିନି ପୋଲିସ ମୋତେ କାହିଁକି ଖୋଜୁଛି, କିନ୍ତୁ ମୁଁ ଜେଲ୍ ଯିବାକୁ ହକଦାର, ମୁଁ ଜେଲ୍ ଯିବା ଦରକାର। ମୁଁ ତମକୁ ବହୁତ କଷ୍ଟ ଦେଇଛି, ବାରମ୍ବାର କଷ୍ଟ ଦେଇଛି ତମକୁ।
ଋଷି, ନେ ବାବା, ଏଇଟା ରଖିଥା।
ମୋର ATM card କ'ଣ ହବ? ମୋ ପାଖରେ ତ କ୍ରେଡିଟ୍ କାର୍ଡ଼ ଅଛି।
ଆରେ ବାବା, ରଖିଥା, ନେ ନେ।
ବାପା, ସେମିତିରେ ମୋ ପାଖରେ କ୍ୟାସ୍ ଅଛି।
ଆରେ ଏଇଟା କେବଳ କାର୍ଡ଼ ନୁହେଁ, ଗୋଟେ ବାପାର ଭଲ ପାଇବା, ମନା କରନା। ତା ଛଡ଼ା ଏ ଛୋଟ ଛୋଟ କଥା ନେଇକି କାହିଁକି ଇମୋସନାଲ୍ କରୁଛୁ କହିଲୁ? ନେ।
ବାପା, ସତରେ ତମେ ମୋ ବିଷୟରେ ଏତେ ଭାବୁଛ, ମୁଁ ଜାଣିନଥିଲି।
ମୁଁ ତୋ ପାଇଁ ଭାବୁଛି ଏଠାରେ ସନ୍ଦେହ ନାହିଁ, କିନ୍ତୁ ଏବେ ମୁଁ ମୋ ପାଇଁ ଭାବୁଛି।
ମାନେ?
ମାନେ ତୁ ତୋ କ୍ରେଡିଟ୍ କାର୍ଡ଼ଟା ମୋତେ ଦେ।
କାହିଁକି?
ଆରେ ମୁଁ ତୋତେ କାର୍ଡ଼ଟା ଦେଲି ପରା।
ଆରେ ମୁଁ ତମ ପୁଅ ବୋଲି ଦେଲ ନା।
ଆରେ ନା, ଅରୁନ୍ଧତୀ ତୋ ମା ବୋଲି ମୁଁ ତୋତେ କାର୍ଡ଼ଟା ଦେଲି। ଆରେ ସେ ବହୁତ ଖତରନାକ, ତାର ସମ୍ପର୍କ ମୋର ଏ କାର୍ଡ଼ ସହିତ, ମୋ ସହିତ କିଛି ନାହିଁ। ତାର ଏବେ ବିଜନେସ୍ ଲସ୍ ଚାଲିଛି ତ କ'ଣ ଗୋଟେ ସାଇଡ୍ ବିଜନେସ୍ ଆରମ୍ଭ କରିବ ବୋଲି ଚାହିଁଛି, ଆଉ ଟଙ୍କା ପାଇଁ ମୋ ପଛରେ ପଡ଼ିଯାଇଛି। ତୁ କାର୍ଡ଼ଟା ନେଇଗଲେ ମୋ ଟଙ୍କା ବଞ୍ଚିଯିବ ଆଉ କ'ଣ।
ବାପା, ତମେ କୋଉ ଧରଣର ଧୂତ ମୁଁ ସେଇ କଥା ଭାବୁଛି।
ଋଷି, ସ୍ତ୍ରୀ ଯେତେବେଳେ ରକ୍ତ ଶୋଷିବା ଆରମ୍ଭ କରେ ନା, ସବୁ ପୁରୁଷ ଗୁଡ଼ା ଏମିତି ଧୃତ ହେଇଯାଆନ୍ତି। ମୁଁ କ'ଣ?
ବାପା, ମମି ଯଦି ତମକୁ ଜୋର ଜବରଦସ୍ତି କରି ଚେକ୍ରେ ସାଇନ୍ କରି ପଇସା ଉଠେଇ ନେବେ ତାପରେ?
ମୋଦିଜୀ ଯୋଉ ବ୍ୟବସ୍ଥା କରିଦେଇଛନ୍ତି, ତୁ ଦେଖିନୁ ବ୍ୟାଙ୍କରେ ଯୋଉ ଲମ୍ବା ଲାଇନ୍? ଦେ ଦେ ଦେ, ଯାତ୍ରା ଶୁଭ, ବାଏ ବାଏ ବାଏ।
ମହାଶୟ, ମୁଁ ତମ ସହିତ ଯିବି ଯେ, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ମୋ ସର୍ତ୍ତ ତମେ ମାନିଲେ ଯାଇକି ମୁଁ ଯିବି। ହସୁଛନ୍ତି କ'ଣ? ଆଗ ମୋ ସର୍ତ୍ତଟା ଶୁଣନ୍ତୁ।
କ'ଣ ଏତେ ସବୁ ହେଇସାରିବା ପରେ ମ୍ୟାଡ଼ାମ୍ ଟିଭି ପର୍ଦ୍ଦାକୁ ଆସି ଦେଶ ଦୁନିଆରେ ଫେମସ୍ ହେଇସାରିବା ପରେ ସିଏ ଭାବୁଛନ୍ତି ସିଏ ଆମକୁ ସର୍ତ୍ତ ଶୁଣେଇବେ ଆଉ ଆମେ ସେଟାକୁ ମାନି ନେବୁ। ମିଲି, ଏଇଟା ବହୁତ ହେଇଯାଉଛି। ତୁ ମୋ ସହିତ ବାହାରକୁ ଯିବୁ।
ମୁଁ ସଲୋନୀକୁ ଛାଡ଼ି କୁଆଡ଼େ ଯିବିନି। ଆମେ ଯୁଆଡ଼େ ଯିବା ସଲୋନୀ ଆମ ସହିତ ଯିବ।
ଏଇଟା ସେଇ ଶନିବାଲା ସ୍ପ୍ରେ ନା? ଆକୁ ସ୍ପ୍ରେ କଲେ କ'ଣ ହେବ ଜାଣିଥିବୁ ତ? କରିବି?
ନାଇଁ।
ନା କରୁଛୁ ଟିକେ? ତାହେଲେ ଚୁପଚାପ ସୁନା ପିଲା ଭଳିଆ ଚାଲ।
ତାହେଲେ ସଲୋନୀକୁ ତମେ ଆମ ଘରକୁ ପଠେଇ ଦିଅ ନା। ମୁଁ ତାକୁ କଥା ଦେଇଥିଲି ଯେ ତାକୁ ଅନାଥ ଆଶ୍ରମକୁ ଫେରିବାକୁ ଦେବିନି।
ବାପା, ତାହେଲେ ତମେ ସନିଆକୁ କହିଦିଅ ସେ ସଲୋନୀକୁ ନେଇକି ଅନାଥ ଆଶ୍ରମରେ ଛାଡ଼ିବନି।
ଛି, ପୁଅ ହେଇ ବାପୁକୁ ଆଖି ମାରୁଛୁ।
ମତେ ବୁକି ବନଉଛନ୍ତି ଆଉ କ'ଣ? ସେମିତି ହେଲେ ମୁଁ କୁଆଡ଼େ ଯିବିନି, ମୁଁ ଯିବିନି କୁଆଡ଼େ ଯିବିନି, ମୁଁ ଏଠି ରହିବି, ଯିବିନି କୁଆଡ଼େ।
ତୁ ଯଦି ଏମିତି କହିବୁ ତାହେଲେ ମୁଁ ଆଉ କ'ଣ କରିବି? ସବୁ କଥାରେ ତୋ ସାମ୍ନାରେ ମୁଁ ହାରିଛି, ଏଥରକ ବି ହାରିବି। କିନ୍ତୁ ଗୋଟେ କଥା ମନେ ରଖ, ଯଦି ସଲୋନୀ କିଡ଼ନାପ୍ କେସ୍ରେ ପୋଲିସ ତତେ ଆରେଷ୍ଟ କଲା, ତାହେଲେ ମୁଁ ତୋ ରାଣ ଖାଇ କହୁଛି, ସେ ଦୋଷ ମୁଁ ମୋ ମୁଣ୍ଡକୁ ନେଇଯିବି। ମୁଁ ତୋ ମୁଣ୍ଡ ଛୁଇଁ କହୁଛି। ବର୍ତ୍ତମାନ ତୁ ଯାହା ଡିସାଇଡ଼୍ କରିବା କଥା କର। ମୁଁ ମୋ ନିଷ୍ପତ୍ତି ଶୁଣେଇ ସାରିଛି। ମୁଁ ତୋତେ ତଳେ ଅପେକ୍ଷା କରିଛି।
ତୁ କୁଆଡ଼େ ବି ଯାଇପାରିବୁନି, ବୁଝିଲୁ? ଆଉ ଗୋଟେ ଛୋଟ ପିଲା ପାଖରେ ଏସବୁ ଢଙ୍ଗ ଜମାରୁ ଠିକ୍ ନୁହେଁ। ଦେଖ, ଆଉ ଥରେ ରଖିଥିବୁ ତ ତାହେଲେ ପୁଣି ଫୋପାଡ଼ି ଦେବି।
ତୁ ମୋ ବ୍ୟାଗରେ ଲାଗିବୁନି, ଯଦି ଲାଗିଥିବୁ ମାରିକି ତୋ ଗାଲ ଫଟେଇ ଦେବି। ସିଏ ତ ଗଲା ଗଲା, ଇଏ ଆସିଲେ ମତେ ହଇରାଣ କରିବା ପାଇଁ।
ଆବେ ଗଧି, ଦିଦି ତୋତେ ହଇରାଣ କରୁନାହାନ୍ତି, ବରଂ ତୋ ପାଇଁ ଦିଦି ହଇରାଣ ହେଉଛନ୍ତି। କାହିଁକି ତାଙ୍କୁ ଏତେ କନ୍ଦଉଛୁ? ହଁ, ତୁ ଏ ଘରେ ରହିବୁ ବୋଲି ସେ ଆକାଶ ପାତାଳ ଏକ କରିସାରିଲେଣି। ହେଲେ ତୁ ଛାଡ଼, ତୋତେ ବୁଝେଇ କିଛି ବି ଲାଭ ନାହିଁ। ତୁ ତାଙ୍କୁ କେବେ ବୁଝିଛୁ ନା କେବେ ବୁଝିବୁ?
ତୁ ପରେ ମୋ ଫ୍ରେଣ୍ଡ, ତୁ ମତେ ବୁଝିପାରୁଛୁ? ତୁ ଫ୍ରେଣ୍ଡ ହେଇଥିଲେ ବୁଝିପାରିଥାନ୍ତୁ ଯେ ମୁଁ ଆକ୍ଟିଂ କରୁଛି ବୋଲି। ମିଲିକୁ ମୋତେ ଏଇ କଥା କହିବାକୁ ପଡ଼ିଲା, ନହେଲେ ସେ ମୋତେ ଛାଡ଼ି ନଥାନ୍ତା। ସିଏ ବି ବାପାଙ୍କ ସାଙ୍ଗରେ ଝଗଡ଼ା କରିଥାନ୍ତା। ନା ତାର ଭଲ ହବ ନା ମୋର ଭଲ ହବ, ଦୁହେଁ ଦୁଃଖୀ ହବୁ। ଆମକୁ ଦେଖିକି ଘର ଲୋକ ଦୁଃଖୀ ହେବେ, ତାପରେ ବାପା ସବୁଯାକ ମୋ ଉପରେ ସୁଝିବେ। ଲାଭ କ'ଣ? ବାପାଙ୍କ ଘୃଣା। ଦେଖ, ଏଇଟା ବାପାଙ୍କର। ମୋତେ ଜ୍ୱର ହେଇଥିଲା, ସେ ରାତି ସାରା ମୁଁ ଯତ୍ନ ନେଇଥିଲି, ସେତିକି ହିଁ ମୋ ପାଇଁ ଯଥେଷ୍ଟ। ମୁଁ ବାପାଙ୍କ ପାଖରେ ଥାଇ ତାଙ୍କଠୁ ଦୂରେଇ ଯିବାକୁ ଚାହୁଁନି, ବରଂ ତାଠୁ ଭଲ ତାଙ୍କଠୁ ଦୂରେଇ ଯାଇକି ତାଙ୍କ ମନରେ ରହିବା।
ଦିଦି, ଖବରକାଗଜଟା।
ଆରେ ବିଷୟ କ'ଣ ପେପର ପଢ଼େ? ମତେ ଦିଅ।
ନା, ଏଥିରେ ଦିଦିଙ୍କର ଇମ୍ପୋର୍ଟାଣ୍ଟ ଖବରଟା ବାହାରିଛି। ଦିଦି ନିଅ।
କି ଖବର? ମନୋଜ କୁମାର ଖବର? ସାରା ଓଡ଼ିଶାର ପୋଲିସ ମିଲି ରଥ ପଛରେ କାହିଁକି ପଡ଼ିଛି?
ମୁଁ ସେ କଥା ଜାଣିନି, କିନ୍ତୁ ଏତିକି ଜାଣିଛି ମିଲିମା ଆଉ ସାନ ବାବୁ ଘରୁ ଲୁଚିକି ପଳେଇବା ପାଇଁ ବାହାରିଛନ୍ତି।
କ'ଣ?
ନା, ଏମାନେ କେହି ମିଲି ରଥ ନୁହନ୍ତି। ରିପୋର୍ଟ ଅନୁସାରେ କେବଳ ଜଣେ ହିଁ ମିଲି ରଥ ହେଇପାରେ, ଆଉ ସେଇ ଜଣକ ସାଂଘାତିକ ମିଲି ରଥ।
ନା ନା ନା, ଆମେ ଚାନ୍ସ ନେଇପାରିବାନି।
ମୁଁ କହୁଛି ପରା, ଏଇ ରିପୋର୍ଟ ଅନୁସାରେ ସେଇ ହେଉଛି ମିଲି ରଥ। ହ୍ୟାଲୋ।
ମିଲି ରଥ ଖସିଯିବାକୁ ଚେଷ୍ଟା କରୁଛି, ତାକୁ ଧରନ୍ତୁ। ଆପଣଙ୍କ ୱେଲୱିସର।
Hello, hello. Wanted ମିଲି ରଥ ମିଳିଗଲା, ଖସିବା ଚେଷ୍ଟା କରୁଛି।
ରିଷି, ତୁ ଜମାରୁ ବ୍ୟସ୍ତ ହନା। ମୁଁ ମୋ ପରିଚୟ ଭିତରେ ଅପର ଲେଭେଲରେ କାହାରି ସାଙ୍ଗରେ କଥାବାର୍ତ୍ତା କରିକି ନିଶ୍ଚୟ ତତେ ଖବର ଦେବି। ତୁ ଫେରି ଆସିବୁ ଆଉ ମିଲିର ଖିଆଲ ରଖିବୁ, ହେଲା?
ଖୁସିରେ ରହ।
ତୁ କ'ଣ ମତେ ଆଶୀର୍ବାଦ ଦବୁନି?